ଆଜି କୋରାପୁଟ ଜିଲ୍ଲା ସଦ୍ଭାବନା ଗୃହ ଠାରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଅତିରିକ୍ତ ଜିଲ୍ଲାପାଳ ତଥା ଏଡିଏମ୍ ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ, ଭିଜିଲାନ୍ସ ଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଡିଏସ୍ପି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ମଲ୍ଲିକ, ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ଟାକରି, ଇନ୍ସପେକ୍ଟର ବଙ୍କିମ ବାବାଲି, ଇନ୍ସପେକ୍ଟର ଅନୁଭା ଦାସ, ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନ, ଇନ୍ସପେକ୍ଟର ସାବିତ୍ରୀ ପ୍ରଧାନ, ଜିଲ୍ଲାର ସମସ୍ତ ବିଡିଓ, ସମସ୍ତ ତହସିଲଦାର ଏବଂ ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସମସ୍ତେ ନିଜକୁ ଦୁର୍ନୀତିଠାରୁ ଦୂରେଇ ରହିବା ପାଇଁ ଏକ ସାଙ୍ଗରେ ଠିଆ ହୋଇ ଶପଥ ପାଠ କରିଥିଲେ। ଏହାପରେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିବା ସହ କିଭଳି ଦୁର୍ନୀତିମୁକ୍ତ ଭାରତ ଗଠନ ହୋଇପାରିବ, ସେହି ବିଷୟରେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ତାଙ୍କର ବହୁମୂଲ୍ୟ ବକ୍ତବ୍ୟରେ ମଜାଦାର ଢଙ୍ଗରେ ଖଟିଖିଆ, ଠକିଖିଆ ଓ ଜଟିଖିଆ ପ୍ରସଙ୍ଗ ଉପସ୍ଥାପନା କରି କହିଲେ, କୋରାପୁଟ ଜିଲ୍ଲାରୁ କେହି ଦୁର୍ନୀତି କରି ଟଙ୍କା ନେଇ ଭୁବନେଶ୍ୱରରେ କୋଠାବାଡ଼ି କରି ରହିପାରି ନାହାନ୍ତି କିମ୍ବା ରହିପାରିବେ ନାହିଁ। ଶେଷ ସମୟରେ ଧରାପଡ଼ି ଆଇନ ଅନୁଯାୟୀ ଦଣ୍ଡିତ ହେବେ, କାରଣ ଏହା ଜୟପୁର ରାଜାଙ୍କ ଅଭିଶାପ ଅଛି। ଏଣୁ ସମସ୍ତେ ସଚେତନ ହୋଇ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ଏହାପରେ ନିମନ୍ତ୍ରିତ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଭିଜିଲାନ୍ସ ଇନ୍ସପେକ୍ଟର ସୂର୍ଯ୍ୟକାନ୍ତି ଟାକରି ଧନ୍ୟବାଦ ଅର୍ପଣ କରିଥିଲେ ଓ କାର୍ଯ୍ୟକ୍ରମ ସାଙ୍ଗ କରାଯାଇଥିଲା।
ତିନୋଟି କ୍ୟାଟେଗୋରୀର କୋରାପୁଟ ଜିଲ୍ଲାର ଲୋକ ଅଛନ୍ତି। ଗୋଟେ ହେଉଛି ଠକିଖିଆ, ଆଉ ଗୋଟେ ହେଉଛି ଜଟିଖିଆ, ଆଉ ଗୋଟେ ହେଉଛି ଖଟିଖିଆ। ଯେଉଁମାନେ ଖଟିକରି ଖାଆନ୍ତି କୋରାପୁଟ ଜିଲ୍ଲାର, ସେମାନେ କୋରାପୁଟ ଜିଲ୍ଲା ଭିତରେ ହିଁ ରହିଛନ୍ତି। ଜଟିଖିଆ ଆଉ ଠକିଖିଆ ସେମାନେ ଭୁବନେଶ୍ୱରରେ, ଦିଲ୍ଲୀରେ, ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ବିଭିନ୍ନ କିଏ ବ୍ରହ୍ମପୁରରେ ଅଛି, କିଏ କୋଉଟା ଅଛି, କିଏ ବିଭିନ୍ନ ଜାଗାରେ ରହିଛନ୍ତି, କିଏ କଟକରେ ଅଛି, କିଏ ବାଲେଶ୍ୱରରେ ଅଛି। ଖଟିଖିଆ ଆଉ ଜଟିଖିଆ ମାନେ ବିଭିନ୍ନ ତାଙ୍କ ପାଇଁ ସବୁ ଖୋଲା ମେଲା। ଏମାନଙ୍କୁ ଜଗିବା ହେଉଛି ବଡ଼ କଥା। ଯେଉଁ ଅଫିସର ମାନେ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ଯେଉଁମାନେ ଲୁଟି ଖାଉଛନ୍ତି, ଠକି ଖାଉଛନ୍ତି, ସେମାନେ କୋରାପୁଟ ଜିଲ୍ଲାର ସମ୍ପତ୍ତି ନେଇକିରି, ଅର୍ଥ ନେଇକିରି କିଏ ବାହାରେ ଭଲ ପଡ଼ିନାହାନ୍ତି। ଏଇଟା ଜୟପୁର ମହାରାଜାଙ୍କର ଅଭିଶାପ ଅଛି। ଏ ଜିଲ୍ଲାରୁ ଲୁଟିକିରି ନେଇକିରି ବାହାରେ କେହି ଭଲ ପଡ଼ିଛନ୍ତି? ଯେତିକି ନେଇଛନ୍ତି ସବୁ ଧରା ପଡ଼ିଛନ୍ତି, ସଫା ହେଇଯାଇଛନ୍ତି, ସଫା ହେଇଯାଇଛନ୍ତି। ଆଜିର ମୋ କହିବାର କଥା, ଆଲୋ ସଖୀ ଆପଣା ମହତ ଆପେ ରଖି, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ କି ଚାଉଳ ବ୍ୟବସାୟୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ନିଜକୁ ନିଜେ ଜଗିକିରି ଚଳିବା ଦରକାର। ସରକାରୀ କର୍ମଚାରୀମାନଙ୍କ ପାଇଁ ଆର୍ଟିକଲ 311 ରହିଛି, +2, ସମ୍ବିଧାନର 311 ଧାରା ରହିଛି, ବିଭିନ୍ନ ଧାରା କ ଖ ଗ ସବୁ ରହିଛି। କିନ୍ତୁ ଯେଉଁମାନେ ବ୍ୟବସାୟ ଦୁର୍ନୀତିଗ୍ରସ୍ତ ବ୍ୟବସାୟ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ମାନେ ଶହ ଶହ କୋଟି କୋଟି ଟଙ୍କା ଲୁଟି ଖାଉଛନ୍ତି, ଜଟି ଖାଉଛନ୍ତି, ସେମାନଙ୍କ ପାଇଁ ବି କିଛିଟା ଆଙ୍କୁଶ ଦରକାର। ଏକଥା ମୁଁ ଉଲ୍ଲେଖ କରିଛି। ଦୁର୍ନୀତି ନିବାରଣ ବିଭାଗ ନିଶ୍ଚିତ ଭାବରେ ଆଙ୍କୁଶ ରଖିଛି, କିନ୍ତୁ କେତେ ଅଞ୍ଚଳରେ ତାଙ୍କ ପାଖରେ ଆଇନର ବ୍ୟବସ୍ଥା ନାହିଁ। କେତୋଟି ଜାଗାରେ ତାଙ୍କ ପାଇଁ ଆଇନର ବ୍ୟବସ୍ଥା ନାହିଁ, ତାକୁ ଆଇନର ବ୍ୟବସ୍ଥା କରିବା ଉଚିତ।
ପ୍ରତି ବ୍ଲକର ଅନ୍ତତଃ ଦୁଇ ଜାଗାରେ ଗ୍ରାମସଭା କରାଇଛନ୍ତି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ରାଲି କରାଇଛନ୍ତି, ବକ୍ତୃତା ପ୍ରତିଯୋଗିତା କରାଇଛନ୍ତି ଓ ସେମାନଙ୍କୁ ପୁରସ୍କାର ବ୍ଲକ ଲେଭେଲ୍ ମିଟିଂରେ ପୁରସ୍କୃତ କରାଇଛନ୍ତି। ତା ବାଦେ କୋରାପୁଟ ମ୍ୟୁନିସିପାଲିଟି ଓ ଜୟପୁର ମ୍ୟୁନିସିପାଲିଟି ତଥା ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ କଲେକ୍ଟରଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ସମସ୍ତ ଆୟୋଜନ କରିଛନ୍ତି। କିନ୍ତୁ କୌଣସି କାରଣବଶତଃ ବା ସେ ଆଜି ଅନୁପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତ୍ୟକ୍ଷ ଚେଷ୍ଟାରେ, ତାଙ୍କ ପ୍ରତ୍ୟକ୍ଷ ପ୍ରେରଣାରେ ଓ ଆପଣମାନଙ୍କର ପ୍ରସାର ଦ୍ୱାରା ଏ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଓ ଅତ୍ୟନ୍ତ ସଫଳିତ ହୋଇଥିବାରୁ ମୁଁ ଦୁର୍ନୀତି ନିବାରଣ ଏହି ଅଞ୍ଚଳର ମୁଖ୍ୟ ହିସାବରେ ମୋ କୃତଜ୍ଞତା ଜ୍ଞାପନ କରୁଛି ଓ ଭବିଷ୍ୟତରେ ବି ଦୁର୍ନୀତି ସଂକ୍ରାନ୍ତୀୟ ଖବର ଆପଣମାନେ ଆମ ପାଖରେ ପହଞ୍ଚିବା ପାଇଁ ଅନୁରୋଧ କରି।
କୋରାପୁଟରୁ ନିକଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।